ଅନୁଗୋଳରେ ମହିଳାଙ୍କୁ ବିଭତ୍ସ ହତ୍ୟା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହକୁ ଉଦ୍ଧାର କଲା ଅନୁଗୁଳ ସଦର ପୋଲିସ। ମୃତକ ହେଉଛନ୍ତି କୁନି ନାୟକ। ସେ ଖଲାରୀ ଜମୁବନ୍ଧ ଛକ ନିକଟରେ ଏକ ଭଡ଼ା ଘରେ ରହୁଥିଲେ। କୁନିଙ୍କୁ କେହି ପଥରରେ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ମୃତଦେହ ଉଦ୍ଧାର ପରେ ଅନୁଗୁଳ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ସନ୍ଦେହରେ କୁନିଙ୍କର ବୋହୂ ଏବଂ ସମୁଦୁଣୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଲାଗୁ ପଶିଲେ ଯେ ବୋଉ ଘରେ ଏଇନା ଶୋଇଛି, ଚଦର ଯେତେବେଳେ ଆଡ଼େଇ ଦେଲି, ମୁଣ୍ଡ ଆଜ୍ଞା ଫାଟିଛି, ବ୍ଲଡ଼ ଫ୍ଲଡ଼ ବହୁତ। ମୋ ମାଆକୁ ମାରି ଦେଇଛନ୍ତି, ମୋ ସ୍ତ୍ରୀକୁ, ମୋ ଶାଶୁ, ଆଉ କେହି ନାହିଁ ଘରେ, ଆଉ କିଏ ମଣିଷ ମାରିବ? ମୋ ସ୍ତ୍ରୀରକୁ ମାର ପଟେନି, ମାନେ ଭଲ ଚାଲେନି ଆଜ୍ଞା। ହଁ, ଟିକେ ଶାଶୁ କହୁଛନ୍ତି ଶାନ୍ତି ରୁହନ୍ତି, ସେଇଭଳିଆ ରୁହନ୍ତି ସବୁବେଳେ। ମୁଁ ସବୁବେଳେ ତାକୁ ଚିଟେଇଲା ବେଳକୁ ଆଜ୍ଞା ମୋ ମାଆକୁ ମରେଇଦେଲି ଆଜ୍ଞା। କ'ଣ ବାଡ଼େଇ ଦେଇଛନ୍ତି, ମୁଣ୍ଡ ଫାଟି ଯାଇଛି ପୁରା, ଆଉ ପାଟି ପଟି ଯିବ, ମା ପୁରା ଯିବ କାମୁଡ଼ି ଦେଇଛି, ବାଡ଼େଇ ଦେଇ ନାଇଁ ଆଜ୍ଞା, ମାରିକି ଘୁରେଇ ଦେଇଛନ୍ତି। କାରଣ ଜଣେ ମଣିଷ ଘୁରେଇ ଦେବ, ଘୁରେଇ ହେବ ମୁଣ୍ଡ ଫାଟିଲା ପରେ?
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସହଯୋଗୀ ପାର୍ଥ ସାରଥୀ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାସ୍ତବିକ ଏ ଘଟଣା ଅନୁଗୁଳରେ ଯାହା ଘଟିଯାଇଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଜଣେ ମହିଳାଙ୍କୁ କେମିତି ବିଭତ୍ସ ହତ୍ୟା କରାଯାଇଛି। ତେଣୁ ଯିଏ ମୃତକ ରହିଛନ୍ତି କୁନି ନାୟକ, ତାଙ୍କର ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା? ସେ ଗୋଟେ ଭଡ଼ା ଘରେ ରହିଥିଲେ, କିଏ କାହିଁକି କେଉଁ ଉଦ୍ଦେଶ୍ୟ ରଖି ତାଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି କିଛି ସ୍ପଷ୍ଟ ହୋଇପାରିଲାଣି କି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବା ଏଇଟା ଗୋଟେ ବଡ ଦୁଃଖଦ ଘଟଣା। ଯେଭଳି ଭାବରେ ପାରିବାରିକ କଳହ ଧୀରେ ଧୀରେ ଆମର ସୋସାଇଟିରେ ବଢି ବଢି ଚାଲିଛି, ତ ସେଇଟାକୁ ଲକ୍ଷ୍ୟ କଲେ ଜଣା ପଡୁଛି ଯେ ଅତି କରୁଣ ଭାବେ, ବିଭତ୍ସ ଭାବେ ଜଣେ ମହିଳାକୁ ପଥରରେ ଛେଚିକି ହତ୍ୟା କରିଛନ୍ତି। ପୁଣି ଅଭିଯୋଗ ଆସୁଛି ତାଙ୍କର ବୋହୂ ହିଁ ତାକୁ ହତ୍ୟା କରିଛି ଏବଂ ତାଙ୍କ ଶାଶୁ ଯୋଉ ତାଙ୍କ ଜଣେ ଏକମାତ୍ର ପୁଅ ଯାହା ବୟାନ ଦଉଥିଲେ, ସେ ଯାହା କହୁଥିଲେ ଯେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଶାଶୁ ହୁଏତ ତାଙ୍କୁ ହତ୍ୟା କରିଥାଇ ପାରନ୍ତି, ଆଉ କିଏ ହତ୍ୟା କରିବ, ଯେହେତୁ ତାଙ୍କୁ ମୁଣ୍ଡକୁ ପଥରରେ ଛେଚିକି ହତ୍ୟା କରିଛି, ତ ଏଇଟା ହିଁ ବୟାନ ଦଉଛନ୍ତି। ଏବଂ ସେଇ ଦୁଇ ଜଣ ମଧ୍ୟ ଆମର ସଦର ଥାନାରେ ଅଟକ ଅଛନ୍ତି, ସେମାନଙ୍କ ଭିତରେ କେସ୍ ରୁଜୁ ହେଇଛି, ପଚରାଉଚରା ମଧ୍ୟ ଚାଲୁଛି ଏବଂ ସାଇଣ୍ଟିଫିକ ଟିମ୍ ଆସିଲା।
କଣ ଏମିତି ବିବାଦ ପରିବାର ଲୋକେ ଅନୁଭବ କରିଛନ୍ତି ଯୋଉଥିପାଇଁ ଏମିତି ପ୍ରତିକ୍ରିୟା ଦେଇଛନ୍ତି ଯେ ବୋହୂ ଆଉ ଯିଏ ଶାଶୁ ରହିଛନ୍ତି ସେ ହିଁ ହତ୍ୟା କରିଥାଇ ପାରନ୍ତି?
ଦେଖନ୍ତୁ, ସେମାନେ ଯାହା ବୟାନ କହୁଛନ୍ତି ଯେ ଆଗରୁ ବହୁବାର, ଥରେ ନୁହେଁ ବହୁବାର ଏମିତି ସେମାନଙ୍କର ଗଣ୍ଡଗୋଳା ହୁଏ, ଶାଶୁ ବୋହୂ ଭିତରେ ପଟେନି, ବିଭିନ୍ନ ସମୟରେ ସେମାନେ କଳି ଝଗଡା ଲାଗନ୍ତି ଏବଂ ଟିକେ ଟିକେ କଥାରେ କଳି ଝଗଡା ଲାଗନ୍ତି, କିନ୍ତୁ ତାଙ୍କ ଦୁଇ ଜଣଙ୍କ ଭିତରେ ପଟେନି ଏବଂ ଆଗରୁ ମଧ୍ୟ ଏମିତି ଝଗଡା ଲାଗି ରହିଥାଏ। କିନ୍ତୁ ଗତକାଲି ରାତିରେ ଏମିତି ଖାଇବା ଯୋଉ ଖାଇବାକୁ ନେଇ ଖାଇକି ଶୋଇ ସାରନ୍ତି, ସେଇ ସମୟରେ ପୁଅ ଯେତେବେଳେ ଆସିଛନ୍ତି ରାତିରେ ଫେରିକି ଏବଂ ତାକୁ ପଚାରିଛନ୍ତି, ବୋଉ ମାନେ ନ ଖାଇକି ଶୋଇଛନ୍ତି ଏବଂ ତାକୁ ଯେତେବେଳେ ଉଠେଇଛନ୍ତି ସେତେବେଳେ ଜାଣିଛନ୍ତି ଯେ ରକ୍ତ ଜୁଡୁବୁଡୁ ଅବସ୍ଥାରେ, ଯେହେତୁ ତାଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିଲେ ଏବଂ ତାଙ୍କ ଉପରେ ଘୋଡା ଯାଇଥିଲା, ତେଣୁ ସନ୍ଦେହ ହେବା
ଆମେ ଆଶା କରିବୁ ପୋଲିସ ଏ ଘଟଣାର ଯଥାଶୀଘ୍ର ତଦନ୍ତ କରି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଧନ୍ୟବାଦ ପାର୍ଥ ସାରଥୀ ସମସ୍ତ ସୂଚନା ପାଇଁ।